କାର୍ଯ୍ୟରେ ଅବହେଳା ଏବଂ ବିନା ଅନୁମତି ଅନୁପସ୍ଥିତି ପଡ଼ିଲା ମହଙ୍ଗା। ୫ଜଣ ଡାକ୍ତରଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ସେମାନେ ହେଲେ ତାଳଚେର ଏସ୍ଡିଏମ୍ଓ ଡାକ୍ତର ମୀନା କୁମାରୀ ଦ୍ୱାରୀ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମମତା ଶତପଥୀ, ଡାକ୍ତର ହିମାଂଶୁ ଶେଖର ନନ୍ଦ, ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଇନଚାର୍ଜ ଡାକ୍ତର ସୁରେଶ କୁମାର ଲେଙ୍କା ଏବଂ କନକପୁର ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ମହାପାତ୍ର। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏସବୁ ଡାକ୍ତରଖାନାକୁ ଅଚାନକ ଗସ୍ତ କରିଥିଲେ। ତେବେ ନିରାମୟ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉନଥିବା, ହସ୍ପିଟାଲ ପରିସର ଅପରିଷ୍କାର ଅପରିଚ୍ଛନ୍ନ ହୋଇଥିବା, ଏପରିକି ଏହି ଡାକ୍ତରମାନେ ବିନା ଅନୁମତିରେ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ। କିଛି ରୋଗୀ ଓ ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କୁ ଏସବୁ ଅବ୍ୟବସ୍ଥା ବାବଦରେ ମଧ୍ୟ ଅଭିଯୋଗ କରିଥିଲେ। ଏଭଳି ପରିସ୍ଥିତି ଦେଖିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ତଦନ୍ତ ରିପୋର୍ଟ ଆଧାରରେ ଏବେ ଆକ୍ସନ ହୋଇଛି, ମାନେ ନିଲମ୍ବନ ହୋଇଛନ୍ତି ୫ ଡାକ୍ତର।